ଆଜି ମୁଁ ଘିଅ କେମିତି ବାହାର କରୁଛି ଆପଣମାନଙ୍କୁ ଟିକେ ଦେଖେଇବି। ତ ମୁଁ ରଖିଥିଲି ଏଇଗୁଡ଼ା ସର ଗୁଡ଼ା, ତାପରେ କଢ଼େଇରେ ହିଁ ମୁଁ ଘିଅ ବାହାର କରେ। ତ ଏମିତି ମୁଁ ହାତରେ ହିଁ ଦଳିକି ବାହାର କରେ। ତ ଏବେ ଦଳିବା, କିଛି ସମୟ ଧରି ଦଳିବା, ଦଳିକି ଗ୍ୟାସ୍ରେ ବସେଇବା। ଆଉ ତ କେମିତି କ'ଣ କରୁଛି ଆପଣମାନେ ଟିକେ ଦେଖନ୍ତୁ। ଯିଏ ଚାମଚ ସାହାଯ୍ୟରେ ବି ଗଳେଇ ପାରିବ କି ଗଳା ଯାହାର ଥିବ ସେମାନେ ଗଳେଇ ପାରିବେ। ମୁଁ ମୋର ହାତରେ ହିଁ ଗୋଳେଇକି କରେ। ତ ଅଳ୍ପ ଟିକେ ପାଣି ମିଶାଇବା। ତ ମୁଁ ଦଳି ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଇଛି। ଏବେ ଦଳା ସରିଗଲା। ବର୍ତ୍ତମାନ ଏବେ ମୁଁ ଗ୍ୟାସ୍ ଲଗେଇକି ତାପରେ ଏଟାକୁ ବସେଇବି। ତ ମୁଁ ଏକାଥରେ ଗ୍ୟାସ୍ ଲଗେଇକି ଆପଣମାନଙ୍କୁ ଦେଖାଉଛି କ'ଣ କେମିତି। ତ ଚାଲନ୍ତୁ ଗ୍ୟାସ୍ ଲଗେଇବା। ବର୍ତ୍ତମାନ ମୁଁ କଢ଼େଇ ବସେଇକି ଗ୍ୟାସ୍ ଲଗେଇ ଦେଇଛି, ଗ୍ୟାସ୍କୁ ଅନ୍ କରିଦେଇଛି। ତ ୱେଟ୍ କରିବା ଗରମ ହେବା ପାଇଁ। ତାପରେ ମୁଁ ଏଇ ଚାମଚ ସାହାଯ୍ୟରେ ଚଲେଇବି। ଟିକେ ଟିକେ ଗରମ ହେଇ ଆସିଲାଣି, ଦେଖନ୍ତୁ ସାଙ୍ଗମାନେ। ତ ଦେଖନ୍ତୁ ସାଇଡ଼ରେ ସାଇଡ଼ରେ ତେଲ ବାହାର ହେଉଛି ନା। ତ ଆପଣମାନଙ୍କୁ ତେଲ ବାହାରି ଆସିବା ଇଏରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ଆସିଛି। ଏବେ ତ ଗରମ ହେଇଗଲାନି। ତ ନ ଚଲେଇ ଚଲେଇ ଦେଲେ ଏଇଭଳିଆ ଯେଉଁ ଫେଣ ଗୁଡ଼ା ବାହାରୁଛି, ୟାକୁ ଯଦି ନ ଚଲେଇବ ତେଲଟା ଟାଣିଦେବ। ତ ଏମିତି ଚଲେଇ ଚଲେଇ ତେଲଟାକୁ ବାହାର କରିବା। ଆଉ ବେଶୀ ବେଶୀ କଷ୍ଟ ବି କରିବା ପାଇଁ ପଡ଼ିବନି, ହାତରେ ହିଁ ଦଳିକି ହେଇଯିବ। ଦେଖନ୍ତୁ ହାତରେ ଦଳିକି ବି କେତେ କ'ଣ ତେଲ ବାହାରିଲାଣି। ତ ଆପଣମାନେ ୱେଟ୍ କରନ୍ତୁ ପୁରା ହେଲା ପର୍ଯ୍ୟନ୍ତ। ହେଇ ଆସିଲାଣି, ଆଉ କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ତ ପୁରା ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି କେମିତି କ'ଣ ହେଇଛି। ଦେଖନ୍ତୁ ହେଇଗଲାଣି। ଯେଉଁମାନେ ଏଇଗୁଡ଼ା ଖାଇବେନି ତ ଆଉ ଟିକେ ପୋଡ଼ିଦେବେ, ମାନେ କଳା କଳା ଏଇଗୁଡ଼ା ହେଇଗଲା ବେଳକୁ ଗ୍ୟାସ୍ ବନ୍ଦ କରିଦେବେ। ଆଉ ଯେଉଁମାନେ ଖାଇବେ ଏଇଭଳିଆ ହିଁ କରିବେ। ତ ଏବେ ବର୍ତ୍ତମାନ ଆମର ହେଇଗଲାଣି ଏଇଟା। ତ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ଆପଣମାନଙ୍କୁ ଦେଖାଉଛି ତ କେତେ କ'ଣ ମୋର ଘିଅ ବାହାର ହେଲା, ତ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ହେଇଗଲାଣି, ମୁଁ ଓହ୍ଲେଇ ଦେଇଛି। ତ ଆପଣମାନଙ୍କୁ ଛାଣିକି ଦେଖାଉଛି, ଚା ଛଣାରେ ଛାଣିକି ଦେଖାଉଛି କେମିତି କ'ଣ ହେଇଛି। ଆପଣମାନେ ଭାବୁଥିବେ କି ଏମିତି କାହିଁ ଛାଣୁଛି। ତ ଏକାଥରକେ ସବୁଟା ଯଦି ମୁଁ ଛାଣିଦେବି ତ ମାନେ ସବୁଟା ପଡ଼ିଯିବ, ସେଇଥିପାଇଁ ମୁଁ ଏମିତି କଲି।
ଆପଣମାନଙ୍କୁ ଛାଣିକି ମୁଁ ତେଲ କେତେ କ'ଣ ହେଲା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଆଉ ଏଇଭଳିଆ ଟିକେ ଦବେଇ ଦେବେ, ନହେଲେ ତେଲଟା ପୁଣି ତଳକୁ ଯିବନି। ତ ଦେଖନ୍ତୁ, ମୋର ଏଇଗୁଡ଼ା ହେଲା ଏତିକି, ଏଇଗୁଡ଼ା ବି ଖାଇ ହେବ। ତ ଖାଇବା ପାଇଁ ମୁଁ ରଖିଥିଲି। ଆଉ ତେଲ ଦେଖନ୍ତୁ, ବଡ଼ ଗରମ ଅଛି ସାଙ୍ଗମାନେ, ଦେଖେଇ ଦେଉଛି ଟିକେ ପାଖରୁ। ଦେଖନ୍ତୁ, ଏଇଭଳିଆ ହେଲେ କି ଯେତେ ଦିନ ରଖିଲେ ବି ଏଇଟା ବସିବନି କି ଖରାପ ବି ହେବନି ହେଲା କି। ତ ଦେଖନ୍ତୁ, ମୁଁ ତ କହିପାରିବିନି ତ ଏଇଟା କେତେ କ'ଣ ବାହାରିଛି, ତ ଆପଣମାନେ ଦେଖିକି ଜାଣନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାଖରୁ ଟିକେ ଦେଖିଦେଲେ କେମିତି ହେଇଛି। ତ ମୁଁ ଆର ଏତିକି ମୁଁ ବାହାର କରିକି ରଖିଛି। ଏକାଥରେ ତ ଏତିକି ହେବନି, ତ କିଛି କିଛି ଦିନ, 8 ଦିନ 10 ଦିନ ଏମିତି ରଖି ରଖିକା ଏତିକିଟା କରିଛି। ତ ଟିକେ ଯଦି ଭଲ ଲାଗିବ, ଆପଣମାନେ ନିହାତି କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ନିହାତି କରିବେ ଯେ କେମିତି କ'ଣ ହେଇଛି।